ଇଏ ହଉଛି ଗୋଟେ ଛୋଟିଆ ମୁଆଁଟେ। ଏ ମୁଆଁ କୋଉଠୁ ଆସିଥିବ? ଏକ କାଳିଆ ସାଆନ୍ତ ଖାଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଅନେକ ନିଯୋଗର ମୁଆଁ ଫିଟା ହୁଏ ଏଇ ପହିଲି ଭୋଗ ସମୟରେ। ମା ମହାଲକ୍ଷ୍ମୀ ଯେତେବେଳେ ବାପ ଘରକୁ ଯାଇଥାନ୍ତି, ସେତେବେଳେ ପହିଲି ଭୋଗ ଖାଇଥାନ୍ତି କାଳିଆ ଠାକୁର। ତେଣୁ ସେ ମୁଆଁ ଆଜି ଆସିଛି ଆମ ଘରକୁ। ମହାପ୍ରଭୁ ଏତେ ଦୟାଳୁ, ଆଜି ମୂଳା ରାଇତା, ଖେଚେଡି, ଡାଲମା ସହିତ ଖାଇବାକୁ ଦେଲେ ଡାକିକିରି ଜଗନ୍ନାଥ ମହାପ୍ରଭୁ। ସକାଳ ଧୂପ ସରିଲା ପରେ ତାଙ୍କ ସେବକମାନଙ୍କ ପାଇଁ ଯୋଉ ଖେଇ ପ୍ରାପ୍ତ ହେଇଥାଏ। ତାପରେ ଖାଲି ସେତିକିରେ ସରିଲାନି। ମୋ ହାତରେ ଦେଖୁଛନ୍ତି ମୁଆଁ। ତେଣୁ ଏ ମୁଆଁ ବର୍ତ୍ତମାନ ପଠେଇଛନ୍ତି ମହାପ୍ରଭୁ। ଯେହେତୁ ଆଜି ତାଙ୍କର ମୁଆଁ ଫିଟା ନୀତି ମଧ୍ୟ ଅନୁଷ୍ଠିତ ହେଉଛି ବିଭିନ୍ନ ନିଯୋଗ ତରଫରୁ, ଆମ ନିଯୋଗରେ ଆଜି ଏଇଭଳିଆ ମୁଆଁ ବରାଦ ହେଇଥିଲା। ଏବଂ ଆଜି ମହାପ୍ରଭୁଙ୍କର ନବାଙ୍କ ବେଶ, ଯାହାକି ଗେଣ୍ଡୁ ଫୁଲରେ ବେଶ ହେବେ, ଅନେକ ପୁଷ୍ପ ଅଳଙ୍କାର ସହିତ ଜରି ଜମ୍ବୁରା କଇଥ ଅଠାରେ ପ୍ରସ୍ତୁତ ହୋଇଥିବା ଦିବ୍ୟ ଆୟୁଧମାନେ, ଶଙ୍ଖ, ଚକ୍ର, ହଳ, ମୁସଳ ଏବଂ ମକର କୁଣ୍ଡଳ ପରିଧାନ କରିବେ ମହାପ୍ରଭୁ। ତେଣୁ ମକର 84 ବେଶରେ କାଲି ମକର ସଂକ୍ରାନ୍ତିରେ ଦର୍ଶନ ଦେବେ, ଆଜି ନବାଙ୍କ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ଧନ୍ୟ ସେଇ ଜଗନ୍ନାଥ ମହାପ୍ରଭୁ, ଧନ୍ୟ ତାଙ୍କର ମୁଆଁ ଖାଇବା। ତେଣୁ ମୁଆଁ।